ଆଜି ଯେହେତୁ ପବିତ୍ର ନବମୀ ଏବଂ ନବମୀ ଅବସରରେ ମାଙ୍କର ତ ପୀଠରେ କୁହନ୍ତୁ, ମଣ୍ଡପରେ କୁହନ୍ତୁ, ପୂଜାର ଆୟୋଜନ ସ୍ୱତନ୍ତ୍ର ରହିଛି। ଏବଂ ଖାସ କରିକି ଅନ୍ୟପଟେ ଯଦି ଦେଖିବା, ଦାଣ୍ଡିଆ ନାଇଟ୍ର ମାହୋଲ ରାଜଧାନୀର ବିଭିନ୍ନ ସ୍ଥାନ ଦେଖିବାକୁ ମିଳୁଛି। ଆଉ ଏ ହେଉଛି ଜନତା ମଇଦାନ ପରିସର, ଯୋଉଠି ଆପଣ ଦେଖିପାରିବେ ଯୁବପିଢ଼ି ଠାରୁ ଆରମ୍ଭ କରି ଛୋଟରୁ ବଡ଼ ସମସ୍ତେ ଆଜି ଦାଣ୍ଡିଆ ଧୁନରେ ନଚୁଛନ୍ତି। ଏ ଧୁନ ସହିତ ସେମାନେ ସେଲିବ୍ରେଟ କରୁଛନ୍ତି ଦଶହରାକୁ, ସେଲିବ୍ରେଟ କରୁଛନ୍ତି ଦଶହରାର ମାହୋଲକୁ ଏବଂ ସେଲିବ୍ରେଟ କରୁଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଖୁସିର ଆସରକୁ, ଯୋଉ ଖୁସିର ଆସର ଏଇ ଦଶହରା ହିଁ ଆଣିଦେଇଛି। ଆପଣ ଦେଖିପାରୁଥିବେ ଏଠି ଦାଣ୍ଡିଆ ଗରବା ସହିତ ମିକ୍ସ ଯଦି କହିପାରିବା, ହିନ୍ଦୀ, ଓଡ଼ିଆ, ବଲିଉଡ ଗୀତର ସମ୍ମିଶ୍ରଣରେ ସମସ୍ତେ ନାଚୁଛନ୍ତି ଏବଂ ନାଚ ସହିତ ସମସ୍ତଙ୍କର ଗୋଟିଏ କଥା ଯେ ଆମେ ଫୁଲି ଏନ୍ଜୟ କରିବୁ, କାହିଁକିନା ସାଙ୍ଗସାଥି ଗେଟ୍ ଟୁଗେଦର ହବାର ଏଇ ଗୋଟିଏ କହିପାରିବା ମୁହୂର୍ତ୍ତ। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, କେତେ ଏନ୍ଜୟ କରୁଛନ୍ତି ଆପଣ?
ହଁ, ବହୁତ।
କେତେ ଏନ୍ଜୟ କରୁଛନ୍ତି ଆପଣ? ଆଜି ଦଶହରାରେ ସମସ୍ତେ ସାଙ୍ଗମାନେ ଆସନ୍ତି ଦାଣ୍ଡିଆ, କେତେ ମଜା ଲାଗୁଛି?
କଣ ଶୁଣାଯାଉନି?
ପ୍ରତିକ୍ରିୟା ନେବା ଅଧିକ ପିଲାଙ୍କର, କେତେ ଏନ୍ଜୟ କରୁଛନ୍ତି ଆଜ୍ଞା, କେତେ ସେଲିବ୍ରେଟ କରୁଛନ୍ତି, କେତେ ଏନ୍ଜୟ ଲାଗୁଛି ଆପଣଙ୍କୁ?
ମସ୍ତ, OP OP.
ନିଶ୍ଚିତ ପ୍ରତିକ୍ରିୟା ସହିତ ବହୁତ ଭଲ ତ ଲାଗୁଛି ଏବଂ ସମସ୍ତେ ଡ୍ୟାନ୍ସ ମୁଡରେ ଅଛନ୍ତି। ବାଇଟ୍ ଦେବା ପାଇଁ ଯଦିଓ ରାଜି ନୁହଁ, ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରିବା। ଏବଂ ସନ୍ଧ୍ୟା 6ଟାରୁ ଏ ମାହୋଲ ଆରମ୍ଭ ହେଇସାରିଛି। ଆପଣ ଦେଖିପାରିବେ ଯେତେ ରାତି ଯେତେ ସମୟ ବଢୁଛି, ଗହଳି ମଧ୍ୟ ସେଇ ମାତ୍ରାରେ ବଢୁଛି ଏବଂ ସମସ୍ତଙ୍କ ମଧ୍ୟରେ ମଧ୍ୟ ସେଇ ଢେର ଉତ୍ସାହ ଦେଖିବାକୁ ମିଳୁଛି। ଅନେକ ପିଲା ଅଛନ୍ତି, ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ମ୍ୟାଡାମ, କେତେ ଏନ୍ଜୟ କରୁଛନ୍ତି ଆପଣ?
ବହୁତ।
କଣ କହିବେ ଦାଣ୍ଡିଆର ମାହୋଲକୁ ନେଇକି?
କଣ କହିବା?
ଆଚ୍ଛା ମ୍ୟାଡାମ, କଣ କହିବେ, କେତେ ଏନ୍ଜୟ କରୁଛନ୍ତି?
ବହୁତ ବହୁତ ଏନ୍ଜୟ କରୁଛି ମୁଁ, ବହୁତ ଏନ୍ଜୟ କରୁଛି ଆଣ୍ଡ ଡିଜେ ବହୁତ ବଢ଼ିଆ ଅଛି। ତ ମୁଁ ସମସ୍ତଙ୍କୁ କହିବି କି କାଲି ଲାଷ୍ଟ ନାଇଟ୍ ପ୍ଲିଜ୍ ଆସନ୍ତୁ ଆଣ୍ଡ ବହୁତ ସାରା ଏନ୍ଜୟ କରନ୍ତୁ, କାହିଁକି ନା ଭୁବନେଶ୍ୱରରେ ଏତେ crowd and dandiya, it's Awesome.
ଗୋଟେ ପଟେ ମାଙ୍କର ପୂଜା, ଆଉ ଗୋଟେ ପଟେ ଦାଣ୍ଡିଆର ମାହୋଲ।
ପୂଜା ଆଣ୍ଡ ଆଉ ଗୋଟେ ଦାଣ୍ଡିଆ ପୂଜା ତ ନିଶ୍ଚିନ୍ତ ମାଙ୍କର ପର୍ବ, ମା ସବୁବେଳେ ଆଶୀର୍ବାଦ ଦିଅନ୍ତୁ। ବଟ୍ ଦାଣ୍ଡିଆ ହେଉଛି ଆମମାନଙ୍କ ଫ୍ରେଣ୍ଡସ୍ ମାନଙ୍କ ପାଇଁ। 6 ବର୍ଷ, 5 ବର୍ଷ, 2 ବର୍ଷ ଦୂରରେ ଯେଉଁମାନେ ଥାଆନ୍ତି, ଆମେ ତାଙ୍କୁ ଦେଖା ହେଇପାରିନଥାଉ। ଦାଣ୍ଡିଆରେ ସମସ୍ତେ ଆସନ୍ତି ଆଣ୍ଡ ଆମେ ସେମାନେ ସେ ଏନ୍ଜୟ କରୁ। ୟାଠୁ ବଳିକି ଭଲ କଥା ବୋଧେ ଦାଣ୍ଡିଆ ନାଇଟ୍ସରେ ଆଉ କିଛି ନାହିଁ। ଫ୍ରେଣ୍ଡସ୍ ମାନଙ୍କୁ ଏକାଠି କରିବା, ଡ୍ୟାନ୍ସ କରିବା।
ମ୍ୟାଡାମ, କଣ କହିବେ, ଦାଣ୍ଡିଆର ମାହୋଲରେ ସମସ୍ତେ ଏକାଠି ଅଛନ୍ତି? ନିହାତି ରୂପେ ଅଧିକ ଲୋକ ଯେହେତୁ ଭିଡ଼ ଜମିଛି, ପ୍ରତିକ୍ରିୟା ଧୀରେ ଧୀରେ ନେବାକୁ ଚେଷ୍ଟା କରିବା। ଯେଉଁମାନେ ବି ଏକାଠି ହେଇଛନ୍ତି, କେବଳ ନାଚ ନୁହେଁ, ନାଚ ସହିତ ଏଠି ପିଲାମାନଙ୍କୁ ଗିଫ୍ଟ ମଧ୍ୟ ଦିଆଯାଉଛି। ଯେଉଁମାନେ ଭଲ ଡ୍ୟାନ୍ସର ରହିଛନ୍ତି ବା ବେଷ୍ଟ କପଲ ଡ୍ୟାନ୍ସର କୁହନ୍ତୁ, ଭଲ ଡ୍ରେସ୍ ବା ଶାଢ଼ୀ ବା ଲେହେଙ୍ଗା ଯେଉଁମାନେ ପିନ୍ଧିକି ଆସିଛନ୍ତି, ସେମାନଙ୍କର ମଧ୍ୟ ପ୍ରାଇଜ୍ ଦିଆଯାଉଛି ସେମାନଙ୍କୁ। ଆଉ ଏ ହେଉଛି ସେଇ ଜାଗା ଯୋଉଠିକି ଜନତା ମଇଦାନରେ ପ୍ରତିବର୍ଷ ଧୁମଧାମରେ ଆୟୋଜିତ ହୁଏ ଦାଣ୍ଡିଆ ନାଇଟ୍ ଏବଂ ଆଜି ମଧ୍ୟ ସେ ଆସର ରହିଛି ଏବଂ ସମସ୍ତେ ଫୁଲି ଏନ୍ଜୟ କରୁଛନ୍ତି। ଅଧିକ ଲୋକଙ୍କର ପ୍ରତିକ୍ରିୟା ନେବା, କେତେ ଏନ୍ଜୟ କରୁଛନ୍ତି। ମ୍ୟାଡାମ, କେତେ ଏନ୍ଜୟ କରୁଛନ୍ତି ଆପଣ ଆଜି ଦଶହରାରେ?
ବହୁତ ଏନ୍ଜୟ କରୁଛୁ ଆମେ। ଆକ୍ଚୁଆଲି ଆମେ ବହୁତ ଟାଇମରୁ ଆସିଲୁଣି, ବହୁତ ଇଏରେ ଏନ୍ଜୟ କରୁଛୁ।
Hello everyone.
ଆଉ ମୁଁ ଏବେ ବାଙ୍ଗାଲୋରରୁ ଆସିଥିଲି Durga Puja Enjoy କରିବାକୁ ଭୁବନେଶ୍ୱରରେ।
I can't see any more energy. Happy Dussehra!
ସୋ ମୋତେ ବହୁତ ଭଲ ଲାଗିଲା ଏଇଠିକି ଆସିକି।
Thank you so much. I am not going to bore you at all. Please enjoy the festivities and continue with your dandiya.
ଗୋଟେ ପଟେ ମାଙ୍କର ପୂଜା ଚାଲିଛି, ଆଉ ଗୋଟେ ପଟେ ଏ ମାହୋଲ ଟିକେ ଭିନ୍ନ ରହିଛି।
I am not going to give any speech.
ହଁ, ଆମେ ସବୁ ପୂଜା, ରାତିରେ ପୂଜା ସବୁ visit କଲୁ, ତାପରେ ଏବେ ଆସିକିନା ଦାଣ୍ଡିଆ ବି କରୁଛୁ।
But yes, on International Men's Day, my upcoming movie Dear Purusha is going to release. So please find some time and watch it.
ତ ବାକି ଜାଗା ପୂଜା ବହୁତ ସୁନ୍ଦର ହେଇଛି ଭୁବନେଶ୍ୱରର,
It's a different concept presented in a very humorous way.
ବାଙ୍ଗାଲୋରରୁ Bhubaneswar ଆସିଛନ୍ତି, ଏ ମାହୋଲ ଆପଣଙ୍କୁ ବାନ୍ଧିକି ରଖିବ ଆହୁରି।
It's about men's rights. So, लड़कों को भी दर्द होता है भाई.
ସବୁଠୁ ବେଷ୍ଟ। ସେଇଥିପାଇଁ ଆମେ ଓଡ଼ିଶାକୁ ହିଁ ଆସୁଛୁ ଦୁର୍ଗା ପୂଜାରେ।
So please go and watch it whenever you find time next month.
ଟିକେ ଶୁଣୁଥିଲେ, ଜଣେ ବାଙ୍ଗାଲୋରରୁ ଓଡ଼ିଶା ଆସିଛନ୍ତି, ଜଣେ କୁନି ଝିଅଟେ ଅଛନ୍ତି।
Until then, enjoy and go and watch Odia films in the theaters, please.
ମାମା, ତମେ କେତେ enjoy କରୁଛ? କେତେ ଏନ୍ଜୟ କରୁଛ?
Three beautiful films of different genres has released: Cuttack,
ହଁ, ବହୁତ ବହୁତ ଏନ୍ଜୟ କରୁଛୁ।
କିଏ କିଏ ଆସିଛ ଆଜି?
Malyagiri and Ram. Please find some time and go and watch Odia films.
ଆଉ ମୋର ଭଉଣୀ।
Please support Odia films. It's improving now.
ଜଣେ ମ୍ୟାଡାମ ଅଛନ୍ତି, ପ୍ରତିକ୍ରିୟା ନେବା।
We have become very superior technically now, so please come and support.
madam, କଣ କହିବେ, ପରିବାର ସହିତ ଆସିକି ଦାଣ୍ଡିଆ ଧୁନରେ ସମସ୍ତେ ଏକାଠି ନାଚୁଛନ୍ତି, ଏ ମାହୋଲକୁ କେମିତି ଲାଗୁଛି ଆପଣ?
This is the right time. So thank you so much everyone.
ବହୁତ ଭଲ ଲାଗୁଛି, କାରଣ Different we ଲାଇଫରେ ସବୁ ଯାକ ଗୋଟେ ଏଣ୍ଟରଟେନମେଣ୍ଟ ଏନର୍ଜି ମିଳୁଛି।
Please enjoy.
ତାପରେ ଗୋଟେ ଜିନିଷ ହେଉଛି କ'ଣ, ଦାଣ୍ଡିଆ ଖେଳିବାର ଯେଉଁ ଆମ ନବରାତ୍ରି ଚାଲିଛି, ତାର ଯେଉଁ ପରମ୍ପରା ଅଛି, ତାକୁ ନେଇକି ନିଶ୍ଚିନ୍ତ ଦାଣ୍ଡିଆ ଖେଳିବା କଥା। ତେଣୁ that's very great ମାନେ ଫେଷ୍ଟିଭାଲ ଫର୍ ଆୱାର୍ସ, ମିନ୍ସ ଆମ ପାଇଁ ବହୁତ ଭଲ ଫେଷ୍ଟିଭାଲ୍ସ। ତ ଛୁଟି ଅଛି, ଏନ୍ଜୟ କରୁଛୁ। So happy Dussehra to all, happy Navratri.
ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ମ୍ୟାଡାମ, ହାତରେ ବାଡି, ଲେହେଙ୍ଗା ଗେଟଅପ୍, ପୁରା ଗୁଜୁରାଟୀ ଗେଟଅପ୍,
ପୂଜା ପୂଜା।
କେତେ ଏନ୍ଜୟ କରୁଛନ୍ତି?
ବହୁତ ବହୁତ ଲଟ୍ ଆଉ।
ବି ନାଚୁଛନ୍ତି, ତାଙ୍କୁ ପୁରସ୍କାର ଦିଆଯାଉଛି। ଆମେ ଜାଣିଛେ ଗରବା ବା ଦାଣ୍ଡିଆ ଡାନ୍ସ ଯଦି କହିବା ଗୁଜରାଟରୁ ଆସିଛି ଏବଂ ସେଇ ଢାଞ୍ଚାରେ ଏଠି ଯଦି ଗରବା ଡାନ୍ସ କଥା କହିବା, ତାହେଲେ ଗରବା ତ ହୁଏ, ତା ସହିତ ସମସ୍ତେ ବିଭିନ୍ନ ଓଡ଼ିଆ କୁହନ୍ତୁ, ସମ୍ବଲପୁରୀ କୁହନ୍ତୁ, ଏଇ ମିକ୍ସ ଧୁନରେ ମଧ୍ୟ ନାଚୁଛନ୍ତି। ସେମାନଙ୍କର କହିବା କଥା, ଏ ଗୋଟିଏ ଦିନ, ଏ ଗୋଟିଏ ମାହୋଲ ଯୋଉଠି ସାଙ୍ଗସାଥି ମାନେ ଆମେ ଏକାଠି ହେଇପାରୁଛୁ, ପୂଜା ତ ବୁଲୁଛୁ, ତା ସହିତ ଏକାଠି ନାଚି ବି ପାରୁଛୁ, ଅର୍ଥାତ୍ ଗୋଟେ ଫ୍ରେଣ୍ଡ ଫ୍ୟାମିଲି ଗେଟ୍ ଟୁଗେଦର ମଧ୍ୟ ଏ ଦାଣ୍ଡିଆ ନାଇଟ୍ ରହୁଛି। ଅର୍ଥାତ୍ ସମସ୍ତେ ଜୋଶର ସହିତ ନାଚିବା ସହିତ ଗୋଟେ ଫ୍ରେଣ୍ଡ ସର୍କଲ ମଧ୍ୟ କ୍ରିଏଟ୍ ହେଇପାରୁଛି, ଯୋଉ ଫ୍ରେଣ୍ଡ ସର୍କଲ ସହିତ ସେମାନେ ମନ ଭରି ନାଚୁଛନ୍ତି, ମନ ଭରି ଉପଭୋଗ କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ଆସର ମଧ୍ୟ ଏଠି ଦେଖିବାକୁ ମିଳୁଛି। ଆଉ ଡିଜେ ସାଉଣ୍ଡର ତାଳେ ତାଳେ ରାଜଧାନୀର ବିଭିନ୍ନ ଜାଗାରେ ଦାଣ୍ଡିଆ ନାଇଟ୍ ର ଆୟୋଜନ ତ କରାଯାଇଛି, କିନ୍ତୁ ଜନତା ମଇଦାନ ପରିସର ଟିକେ ଭିନ୍ନ, କାହିଁକିନା ଏଠି ବହୁଳ ମାତ୍ରାରେ ଲୋକ ଗହଳି ହୁଏ, ବହୁତ ଜାଗାରୁ ଲୋକ ଏଠିକି ଆସନ୍ତି। ଭୁବନେଶ୍ୱର, କଟକ, ଆପଣ ଦେଖୁଥିଲେ ବାଙ୍ଗାଲୋରରୁ ମଧ୍ୟ ଲୋକ ଆସିଛନ୍ତି। ଏବଂ ନିହାତି ରୂପେ ଯୋଉ କଳିଙ୍ଗ ନାଇଟ୍ ର ଆୟୋଜନ କରାଯାଇଛି ଗରବା ବା ଦାଣ୍ଡିଆ, ସେ ଆସର ଟିକେ ଭିନ୍ନ ଆପଣ ପରିବେଶରୁ ବାରି ପାରୁଥିବେ। ପ୍ରତିଜ୍ଞା ନେବା, ମ୍ୟାଡମ ପୁରା ଗୁଜରାତି ଗେଟଅପରେ ଆଜି ଲାଗୁଛନ୍ତି, ଆପଣ କଣ କହିବେ, କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ ଆଜି କରିଛି ଆଉ ବହୁତ ମସ୍ତ ଲାଗୁଛି। ମୁଁ 14 ବର୍ଷ ହେଲାଣି ଦାଣ୍ଡିଆ ଖେଳୁଛି, ମୁଁ ସବୁ ବର୍ଷ ଏନ୍ଜୟ କରେ ଆଉ ମାଙ୍କର ଦାଣ୍ଡିଆ ମତେ ବହୁତ ଭଲ ଲାଗେ। ଦାଣ୍ଡିଆ ଯେମିତି ହେଲେ ବି ନବରାତ୍ରି ମୁଁ ଗୋଟେ ଦିନ ଏନ୍ଜୟ କରେ।
ଆପଣ କଣ କହିବେ, କେତେ ଭଲ ଲାଗୁଛି ମାହୋଲ?
ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛି। ସନ୍ଧ୍ୟା ବେଳୁ ଆସିଛି, ଏତେ ମଜା ଲାଗୁଛି। ବର୍ଷରେ ଥରେ ଏତେ ମଜା, ସେଥିପାଇଁ ଆସେ।
ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି ଯେ ଆମେ ସନ୍ଧ୍ୟା 6ଟାରେ ଆସୁଛୁ, କେହି ଡ୍ୟାନ୍ସରୁ ଷ୍ଟପ୍ ମଧ୍ୟ ହେଉନାହୁଁ, କାହିଁକି ନା ଏ ନାଚିବାର ମାହୋଲ, ଏଇ ଯୋଉ ପରିବେଶ ଆଉ ବୋଧେ ଆଉ ଆସିବନି, ତେଣୁକରି ଏଇ ମାହୋଲକୁ ସେମାନେ ମିସ୍ କରିବାକୁ ଚାହୁଁନାହାନ୍ତି। ଇଏ ଆପଣ ଦେଖିପାରୁଥିବେ ଏକ ଟିପିକାଲ ଗୁଜରାଟ।